ପେଟ୍ ପୁରା ମୁଠେ ଖାଇକରି ଲୋକ୍ ବି ଶାନ୍ତି, ସେଡ଼େ ଲୁକଙ୍କୁ ଖୁଏଇକରି SHG ମା ବି ଶାନ୍ତି। ଇଟା ହେଉଛେ ଝାରସୁଗୁଡ଼ା ହସ୍ପିଟାଲ ପାଖେ ଥିବା ଆହାର କେନ୍ଦ୍ର। ବଡ଼ କଥା ହେଉଛେ ଯେ ରଏବାର୍ ଖାଇବାର୍ ଲାଗି ଆର୍ ହଇରାଣ ନାଇଁ ହେବାର୍ ହସ୍ପିଟାଲ ଆସୁଥିବା ରୋଗୀଙ୍କର ଲାଗର ଲେସର। ଏଥର ରଏବାର୍ ବି ଖୋଲା ରହୁଛେ ଡାକ୍ତରଖାନା ପାଖେ ଥିବାର ଆହାର କେନ୍ଦ୍ର। ତାର ମାନେ ହେଉଛେ ଯେ ଯେନ୍ ଆହାର କେନ୍ଦ୍ରମାନେ ଡାକ୍ତରଖାନା ପାଖେ ରହିଛେ, ସେ ଆହାର କେନ୍ଦ୍ରମାନେ ଏଥର ହପ୍ତା ସାରା ଖୁଲବା। ଆଘନୁ ରଏବାର୍ ଯେହେତୁ ଆହାର କେନ୍ଦ୍ର ବନ୍ଦ ରହୁଥିଲା, ଖାଇବାର୍ ଲାଗି ଚିନ୍ତା ନ ପଡୁଥିଲେ ରୋଗୀଙ୍କର ଘରର ଲୋକ କି ଆଟେଣ୍ଡାଣ୍ଟ କି ଆହାର କେନ୍ଦ୍ରକେ ଆସୁଥିବାର ଲୋକମାନେ। ସେ ଅସୁବିଧାକେ ବୁଝିକରି ଏକା ସରକାର ରଏବାର୍ ବି ଆହାର କେନ୍ଦ୍ର ଖୋଲା ରଖୁଥିବାର ବେଲକେ 82ଟା କେନ୍ଦ୍ରନେ ପାଖାପାଖି 48,000 ଲୋକ ସୁବିଧା ପାଇବେ ବୋଲିକରି କୁହାଯାଉଛି।
5 ଟଙ୍କିଆ ଆହାର ବ୍ୟବସ୍ଥା କରବାର ଦ୍ୱାରା ବହୁତ ମାନେ ଲୋକ ଉପକାର ହେଇପାରୁଛନ୍, ଗରିବ ଦୁଃଖୀ ମାନେ ବି ସାହାଯ୍ୟ ପାଇପାରୁଛନ୍, ପ୍ଲସ୍ ଯେତେ ପେସେଣ୍ଟ ମାନଙ୍କର ଆଟେଣ୍ଡର ମାନେ ସେମାନେ ବି ସୁବିଧା ପାଇପାରୁଛନ୍। ଏଇଟା ସରକାର ଗୋଟେ ବହୁତ ବଢ଼ିଆ ଯୋଜନାଟେ ଦେଇଛନ୍, ପବ୍ଲିକ୍ ଲାଗି ଗୋଟେ ସର୍ଭିସଟା ଦେଇଛନ୍। ତାର ବାହାରେ ଜଳଖିଆର ବି 5 ଟଙ୍କା ଜଳଖିଆର ବି ବ୍ୟବସ୍ଥା କରେଇଛନ୍, ସେଟା ବି ବହୁତ ବଢ଼ିଆ। ସେଥିର୍ଲାଗି ବି ମାନେ ପବ୍ଲିକ୍ ମାନେ ବହୁତ ଖୁସ୍ ଅଛନ୍ ସରକାର ପ୍ରତି। ଏଇଟା ଗୋଟେ ବଢ଼ିଆ ଯୋଜନାଟେ ମୋର ମତରେ।
ଦାଇଲ ଭାତ ଆଉ ଆଚାର ଦିଆହଉଛି, ଭଲ ଲାଗୁଛି।
ସୂଚନା ଯେ ରାଜ୍ୟେ ମୋଟ 167ଟା ଆହାର କେନ୍ଦ୍ର ଥିବାର ବେଲକେ ସେ ଭିତରେ 82ଟା ହସ୍ପିଟାଲ ପାଖେ ରହିଛେ, ଏନ୍ତାକି 58ଟା ସେଣ୍ଟରନେ ରାତି ଖାଇବାର ସୁବିଧା ବି ରହିଛି। ଇ ଆହାର କେନ୍ଦ୍ରର ଦାୟିତ୍ୱ ନେଇଛନ୍ ମା ମାହେଶ୍ୱରୀ SHGର ମହିଳାମାନେ। ସେମାନଙ୍କର କାମ ବଢ଼ିଛେ, ହେଲେ ଲୋକ ସୁବିଧା ପାଇବେ ବୋଲିକରି ସେମାନେ ଖୁସ୍। ଖାଲି 5 ଟଙ୍କାନେ ଭାତ, ଡାଲମା ଆର୍ ଆଚାର ମିଲୁଥିବାର ବେଲକେ ଆହାର କେନ୍ଦ୍ରମାନଙ୍କୁ ଫି ଦିନ ହଜାର ହଜାର ଲୋକ ପେଟପୁରା ମୁଠେ ଖାଇକରି ଶାନ୍ତିନେ ଯାଏସନ୍।
ଆମର୍ ମା ମାହେଶ୍ୱରୀ SHG ଇନେ ଆହାର କେନ୍ଦ୍ର କାମ କରୁଛି। ଆମର ଗ୍ରୁପ୍ ଷ୍ଟାର୍ଟ ହେଇଥିଲା 2016ରେ, ଆଉ ଆମେ ଆହାର କେନ୍ଦ୍ରରେ ଜଏନ୍ କରିଛୁଁ 2020 ନଭେମ୍ବରରେ। 5 ଟଙ୍କାରେ ଆହାର ଦେଇକରି ସରକାର ବହୁତ ଭଲ ଯୋଜନାଟେ କରିଛନ୍, ଯେମିତିକି ଆମେ ବି ଉପକୃତ ହେଉଛୁ ଆଉ ଲୋକଙ୍କୁ ବି ବହୁତ ଉପକୃତ, ମାନେ ତାଙ୍କୁ ବି ବହୁତ ସୁବିଧା ମିଲୁଛେ। ଯେନ୍ଟା ବାହାରେ ଲୋକ ଖାଇକିରି ହଇରାଣରେ ହେଉଥିଲେ, 50, 60, 60 ଟଙ୍କା ଦେଇକିରି ମିଲ୍ ଖାଉଥିଲେ, ଏଇନା 5 ଟଙ୍କାରେ ଖାଉଛନ୍ ଲୋକ। ଆଉ ସେଥିର୍ଲାଗି ସମସ୍ତେ ଖୁସ୍ ଅଛନ୍ ଆଉ ଆମକେ ବି ସମସ୍ତଙ୍କୁ ଖାନା ଖୁଆଇକରି ବହୁତ ଭଲ ଲାଗୁଛି। ଭାତ, ଡାଲମା, ଆଚାର ଦିଆହେସି ଡେଲି। ଆଗେ ତ ସୋମବାରରୁ ଶନିବାର ତକ୍ ଦିଆ ହେଉଥିଲା, ଏବେ 1 ତାରିଖରୁ ସଣ୍ଡେ ଦିନ ବି ମିଲୁଛେ ଦୁଇ ଟାଇମ୍।
ଆହାର କେନ୍ଦ୍ରରେ ଏଇଟା 3 ବର୍ଷ ହେଲା କାମ କରୁଛି। ଆହାର କେନ୍ଦ୍ରରେ କାମ କରିକି ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଆଉ ଏଠି ଦିନକୁ ସକାଳ ଟାଇମ୍ରେ 300 ଜଣଙ୍କର ଖାନା ଆସୁଛି, ଉପର ବେଲା 150 ଜଣଙ୍କୁ ଖାନା ଦେଇପାରୁଛୁ।
ଯେନ୍ ଲୋକମାନେ ଆହାର କେନ୍ଦ୍ରକେ ଖାଇବାର୍କେ ଯାଏସନ୍, ରଏବାର୍ ହେଲେ ବାହାରକେ କେନ୍କେ ଖାଇବାର୍ ଲାଗି ଯାଉଥିଲେ ଲୋକ, ଖର୍ଚ୍ଚା ବି ଅଧିକା, ଆର୍ ଯେନ୍ମାନେ ରୋଗୀଙ୍କର ସାଙ୍ଗେ ଆସିଥିସନ୍ ସେମାନଙ୍କର ରୋଗୀ ଛାଡ଼ିକରି ଯିବାର ବି ଚିନ୍ତା। ଇ ସବୁ ଭିତରେ ଇ ଗୁଟେ ପଦକ୍ଷେପ ଲାଗି ଲାଭ ପାଇବେ ହଜାର ହଜାର ଲୋକ।
ଆହାର ତ ଠିକ୍ ଦଉଛନ୍, ଭଲ୍ ଲାଗୁଛେ। ଦାଏଲ୍ ଭାତ ଦଉଛନ୍ ଆଉ ଆଚାର ଟିକେ। ଏବେ 5 ଟଙ୍କାରେ ଯେନ୍ ବାହାରେ ଖାଉଥିନୁ ଆମେ 60-70 ଦେଇକରି ମିଲ୍ଟେ, ଏଖେନ୍ 5 ଟଙ୍କାରେ ଖାଇପାରୁଛନ୍ ନାଇଁ, ଆଉ ସବୁ ଭଲ୍ ଦଉଛନ୍।
ଝାରସୁଗୁଡ଼ାନୁ ଦେଖୁଥିଲେ ଶିବାନୀ ଦେଙ୍କର ରିପୋର୍ଟ।